ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପରମାତ୍ମା ହେଉଛନ୍ତି ପରମେଶ୍ୱର, ଅର୍ଥାତ୍ ଈଶ୍ୱରଙ୍କ ଈଶ୍ୱର। ସେ ହେଉଛନ୍ତି ପରମେଶ୍ୱର, ଯିଏ ଭଗବାନଙ୍କର ଭଗବାନ। ଅର୍ଥାତ୍ ଆମର ଭଗବାନ ହେଉଛନ୍ତି କୁହାଯାଏ ଯେ ଆମର ଭଗବାନ ହେଉଛନ୍ତି 33 କୋଟି ଦେବାଦେବୀ। ବ୍ରହ୍ମା, ବିଷ୍ଣୁ, ଶିବ ଏମାନେ ହେଲେ ଈଶ୍ୱର ବା ଏମାନଙ୍କୁ ଆମେ ପୂଜା କରୁଛେ। ଏମାନଙ୍କ ଠାରୁ ଯିଏ ବଡ଼, ଏମାନଙ୍କ ଠାରୁ ପରମାତ୍ମା ହେଉଛନ୍ତି ବଡ଼। ଏମାନଙ୍କ ଈଶ୍ୱର ହେଉଛନ୍ତି ପରମାତ୍ମା, ଅର୍ଥାତ୍ ଈଶ୍ୱରଙ୍କ ଈଶ୍ୱର, ଅର୍ଥାତ୍ ମହାନ ଯୁକ୍ତ ଈଶ୍ୱର ମହେଶ୍ୱର। ତ ମହେଶ୍ୱର ହେଉଛନ୍ତି ଜଗନ୍ନାଥ। ଅର୍ଥାତ୍ ଶିବ ଓ ମହେଶ୍ୱର ଦୁହେଁ ଅଲଗା ଅଲଗା। ଶିବ ଶଙ୍କର ଏ ଦୁହେଁ ଅଲଗା। ଅର୍ଥାତ୍ ଶିବ ଅର୍ଥ ଶୁଭ। ଶିବ ଶରୀରରେ ଶଙ୍କର ବାସ କରନ୍ତି। ଶିବଙ୍କ ଶରୀରରେ ଶଙ୍କର ହିଁ ବାସ କରନ୍ତି। ଏ ଶଙ୍କର ମଶାଣିରେ ବାସ କରନ୍ତି। ତେଣୁ ଶିବ ଓ ଶଙ୍କର ଦୁହେଁ ଅଲଗା। ଶିବ ଓ ମହେଶ୍ୱର ଦୁହେଁ ଅଲଗା। ଶିବ ଓ ମହେଶ୍ୱର, ଅର୍ଥାତ୍ ମହେଶ୍ୱର ହେଉଛନ୍ତି ଶିବଙ୍କ ଈଶ୍ୱର। ତେଣୁ ଶିବ ଓ ମହେଶ୍ୱର ଦୁହେଁ ଅଲଗା, କିନ୍ତୁ ଆମେ ତାଙ୍କୁ ଗୋଟିଏ ବୋଲି ଭାବୁଛେ। ବ୍ରହ୍ମା, ବିଷ୍ଣୁ, ଶିବ ହେଉଛନ୍ତି ଈଶ୍ୱର। ଏମାନଙ୍କ ଈଶ୍ୱର ହେଉଛନ୍ତି ମହେଶ୍ୱର। ମହେଶ୍ୱରଙ୍କ ଈଶ୍ୱରଙ୍କ ଈଶ୍ୱର ପରମେଶ୍ୱର ଈଶ୍ୱର ହେଉଛନ୍ତି ପରମେଶ୍ୱର। ଯେହେତୁ ପରମାତ୍ମା ଭଗବାନଙ୍କର ଭଗବାନ, ଈଶ୍ୱରଙ୍କ ଈଶ୍ୱର, ସେ ହେଉଛନ୍ତି ପରମେଶ୍ୱର। ଶିବ ହିଁ ହେଉଛନ୍ତି ପରମାତ୍ମା, କିନ୍ତୁ ଶଙ୍କର ତାଙ୍କଠାରୁ ଶିବ ଜଣେ ଅଲଗା। ତାଙ୍କର ସ୍ୱରୂପ ହିଁ ଶଙ୍କର, ଶିବ ହିଁ ନିରାକାର। ପରମାତ୍ମା ହେଉଛନ୍ତି ପରମ ବ୍ରହ୍ମ। ସେ ବ୍ରହ୍ମଙ୍କର ବ୍ରହ୍ମ, ବ୍ରହ୍ମ ସେ ପରମ ବ୍ରହ୍ମ। ଅର୍ଥାତ୍ ବ୍ରହ୍ମା ଯିଏ ସୃଷ୍ଟି କରନ୍ତି, ବ୍ରହ୍ମା ବ୍ରହ୍ମାଙ୍କର ବ୍ରହ୍ମ, ବିଷ୍ଣୁ ଯିଏ ବ୍ରହ୍ମାଙ୍କ ସୃଷ୍ଟି କରିଛନ୍ତି, ବିଷ୍ଣୁଙ୍କର ବ୍ରହ୍ମ ଯିଏ ବିଷ୍ଣୁଙ୍କୁ ସୃଷ୍ଟି କରିଛନ୍ତି, ସେ ବିଷ୍ଣୁଙ୍କ ବ୍ରହ୍ମ। ତେଣୁ ସେ ବ୍ରହ୍ମାଙ୍କର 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 ବ୍ରହ୍ମ, ତେଣୁ ସେ ପରମ ବ୍ରହ୍ମ। ବ୍ରହ୍ମଙ୍କର ବ୍ରହ୍ମଙ୍କର ବ୍ରହ୍ମ ପରମ ବ୍ରହ୍ମ। ପରମାତ୍ମା ଅର୍ଥାତ୍ ଆତ୍ମାଙ୍କ ଆତ୍ମା, ସେ ପରମାତ୍ମା, ସେ ଆତ୍ମାକୁ ସୃଷ୍ଟି କରିଛନ୍ତି। ତେଣୁ ସେ ଆତ୍ମାକୁ ସୃଷ୍ଟି କରିଥିବା ସେ ହେଉଛନ୍ତି ପରମାତ୍ମା। ପରମାତ୍ମା ହେଉଛନ୍ତି ଅଲେଖ, ଯାହାଙ୍କୁ ଲେଖି ହେବ ନାହିଁ କି ବର୍ଣ୍ଣନା କରିହେବ ନାହିଁ। ନିରାକାର, ଯାହାଙ୍କର କୌଣସି ଆକାର ନାହିଁ, ଯେ ନିର୍ବିକାର, ନିରାକାର, ସେ ନିରାକାର। ନିର୍ଗୁଣ, ଯେ ସଂସାର ସମସ୍ତ ଗୁଣର ଅଧିକାରୀ, ସେ ନିର୍ଗୁଣ, ଅର୍ଥାତ୍ ସେ ସଂସାରର ସମସ୍ତ ଗୁଣ ଅଧିକାରୀ। ସେ ସର୍ବବ୍ୟାପୀ, ସବୁଠାରେ ଅଛନ୍ତି। ଯେ ସଂସାରରେ ସବୁଠାରେ ଅଛନ୍ତି, ତାଙ୍କ ନଥିବା ଭଳିଆ କୌଣସି ସ୍ଥାନ ନାହିଁ ବା ସେ ନଥିଲା ଭଳିଆ କୌଣସି ଜାଗା ନାହିଁ। ପରମେଶ୍ୱର, ଯେ ଈଶ୍ୱରମାନଙ୍କର ଈଶ୍ୱର, ତେଣୁ ସେ ପରମେଶ୍ୱର। ପରମ ବ୍ରହ୍ମ, ଯେ ବ୍ରହ୍ମମାନଙ୍କର ବ୍ରହ୍ମ, ପରମ ବ୍ରହ୍ମ। ପରମାତ୍ମା ଆତ୍ମାଙ୍କର ଆତ୍ମା, ତେଣୁ ସେ ହେଉଛନ୍ତି ପରମାତ୍ମା। ତେଣୁ ସେ ବିଚାର ବା ତର୍କର ବିଷୟ ନୁହନ୍ତି। ତାଙ୍କ ପାଇଁ ଯୁକ୍ତିଯୁକ୍ତ କରିବା ବା ଯୁକ୍ତି ତର୍କ ଦ୍ୱାରା ସେ ପାଇ ହେବ ନାହିଁ। ତାଙ୍କୁ କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ସହ ମାନିବାକୁ ପଡ଼ିବ ବା ଅନୁଭବ କରିବାକୁ ମାନିବାକୁ ପଡ଼ିବ ଆଉ ଅନୁଭବ କରିବାକୁ ପଡ଼ିବ। କାରଣ ସେ ଅଲେଖ, ଯାହାଙ୍କୁ ଲେଖି କେହି ଚାରି ଯୁଗ ଗଲେ ମଧ୍ୟ କେହି ଲେଖିପାରୁନାହାନ୍ତି। ତେଣୁ ତାଙ୍କ ନାମ ହେଉଛି ଅଲେଖ। ତାଙ୍କୁ ଲେଖି ହେବ ନାହିଁ ବା ବର୍ଣ୍ଣନା କରିହେବ ନାହିଁ କି ଦେଖି। ସେ ନିରାକାର, ତାଙ୍କର ଆକାର ନଥିବାରୁ ତାଙ୍କୁ ଦେଖି ହେବ ନାହିଁ। ତେଣୁ ତାଙ୍କୁ କେବଳ ବିଶ୍ୱାସ ସହ ମାନିବାକୁ ପଡ଼ିବ, ମନ ମଧ୍ୟ ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କୁ କୌଣସି ଗବେଷଣା କରି ଜାଣିହେବ ନାହିଁ। ତାଙ୍କୁ କୌଣସି ଗବେଷଣା ଦ୍ୱାରା ଖୋଜିବା ବା ତାଙ୍କୁ ଅନ୍ୱେଷଣ କରି ଈଶ୍ୱରଙ୍କୁ ବା ପରମାତ୍ମାଙ୍କୁ ଜାଣି ହେବ ନାହିଁ। ତାଙ୍କୁ କେବଳ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଦ୍ୱାରା ପାଇହେବ, ଜାଣିହେବ। ତାଙ୍କୁ ପାଇବାକୁ ହେଲେ ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ ଅଧିକାରୀ ହେବାକୁ ପଡ଼ିବ। ଆମେ ଯଦି ଈଶ୍ୱରଙ୍କୁ ପାଇବାକୁ ଚାହିଁବା, ତେବେ ଆମକୁ ଜ୍ଞାନ ଯୋଗ, କର୍ମ ଯୋଗ ଆଉ ଭକ୍ତି ଯୋଗକୁ ଗ୍ରହଣ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଆମେ ଯାଇ ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗର ଅଧିକାରୀ ହୋଇପାରିଲେ ଆମେ ଈଶ୍ୱରଙ୍କୁ ଅନୁଭବ କରିପାରିବା, ଜାଣିପାରିବା। ତାଙ୍କୁ ମାନିବା ବା ନ ମାନିବାର ମନୁଷ୍ୟ ଭଗବାନଙ୍କୁ ମନୁଷ୍ୟ ମାନି ବା ନ ମାନିବାରେ ପୁନଃ ସ୍ୱାଧୀନ। ମଣିଷ ଚାହିଁଲେ ଭଗବାନଙ୍କୁ ମାନିବ, ନ ଚାହିଁଲେ ବି ନ ମାନିପାରେ। ଅର୍ଥାତ୍ ମଣିଷ ପରମାତ୍ମାକୁ ମାନିପାରିବ ବା ନ ମାନିପାରିବ, ଏଥିପାଇଁ ସେ ସ୍ୱାଧୀନ। କିନ୍ତୁ ପରମାତ୍ମା ସମସ୍ତଙ୍କୁ ସମାନ, କିନ୍ତୁ ଭଗବାନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ପରମାତ୍ମା ସମାନ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ଗୋଟେ ଦୁଷ୍ଟ ଲୋକକୁ ଯେମିତି ଦେଖନ୍ତି, ଗୋଟେ ପୁଣ୍ୟାତ୍ମାକୁ ମଧ୍ୟ ସେପରି ଦେଖନ୍ତି। ସେ ତାଙ୍କ କର୍ତ୍ତବ୍ୟ କରିଚାଲନ୍ତି। ତାଙ୍କୁ କେହି ଭକ୍ତି କଲେ କିମ୍ବା ନ କଲେ ତାଙ୍କର କୌଣସି ଯାଏ ଆସେ ନାହିଁ। ସେ ନିରାକାର, ନିର୍ବିକାର। ଆମେ ଯେପର୍ଯ୍ୟନ୍ତ ସଂସାରକୁ, ଆମକୁ ସଂସାରକୁ ଅଭିନୟ ବୋଲି ଭାବିବାକୁ ପଡ଼ିବ, ଯାହାଦ୍ୱାରା କି ସଂସାରରେ ଆସୁଥିବା ବହୁତ ଦୁଃଖ କଷ୍ଟରୁ ଆମେ କିଛି କିଛି ପରିମାଣର ଆଶ୍ୱାସନା ମିଳିବ। ଶରୀର ସହିତ ଆମକୁ ଶରୀର ଓ ଆତ୍ମାକୁ ଅଲଗା ଅଲଗା ଭାବେ ଦେଖିବାକୁ ପଡ଼ିବ। ଆମେ ଭାବିବା ଆମେ ହେଉଛେ ଆତ୍ମା, ଆମେ ଶରୀର ନୁହେଁ। ଆମେ ଯେପର୍ଯ୍ୟନ୍ତ ଆମକୁ ଆମ ନିଜକୁ ଶରୀର ବୋଲି ଭାବି ଆମ ଭିତରେ ଗର୍ବ, ଅହଙ୍କାର ଏଗୁଡ଼ିକ ଜାତ ହେବ। ତେଣୁ ଆମ ନିଜକୁ ଆତ୍ମା ଭାବିବା ଏବଂ ଶରୀର ଆମ ନୁହେଁ, ଘର ଆମର ନୁହେଁ, ଏପରି ଆମକୁ ଭାବିବାକୁ ପଡ଼ିବ।